ଲୋକଙ୍କ ସରକାରରେ ଚାଷୀ ହନ୍ତସନ୍ତ। ଗୋଟିଏ ପଟେ ସରକାର ଲୋକଙ୍କ ସରକାର ବୋଲି ଡିଣ୍ଡିମ ପିଟୁଥିବା ବେଳେ ଅନ୍ୟପଟେ ଚାଷୀ ହନ୍ତସନ୍ତ ହେଉଥିବାର ଚିତ୍ର ସାମ୍ନାକୁ ଆସିଛି। ସରକାରରେ ବ୍ୟବସ୍ଥା ହୋଇଥିବା ବେଳେ କିନ୍ତୁ ଏଠି ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ଗଞ୍ଜାମ ଶେରଗଡ଼ ବ୍ଲକ ନିକଟସ୍ଥ ମାଛକୋଟ ସ୍ଥିତ ନନ୍ଦିନୀ ନଦୀ ଉପରେ ରହିଛି ଏକ ଡ୍ୟାମ୍। ନଦୀର ବାମ ଏବଂ ଡାହାଣରେ ରହିଛି ଦୁଇଟି କେନାଲ। ପାଖାପାଖି 8ଟି ପଞ୍ଚାୟତର ଚାଷୀଙ୍କ ସ୍ୱାର୍ଥ ପାଇଁ 7-8 କିଲୋମିଟର ଯାଏ ଲମ୍ବା ରହିଛି। ମଛକୋଟ, କରଡ଼ାକଣା, କୁମାରପାଣି, ବରମୁଣ୍ଡଳି, ବନ୍ଧାଗୁଡ଼ା ଏଇଭଳି ପଞ୍ଚାୟତର ଚାଷୀ ଉପକୃତ ହେଉଛନ୍ତି। କିନ୍ତୁ ବିଭାଗର ଦେଖାଯାଇଛି ବାହାଘର ବେଳେ ବାଇଗଣ ରୁଆ ଭଳି ଅଗଷ୍ଟ ମାସରେ ମଧ୍ୟ କେନାଲ ସଫେଇ ହୋଇନଥିବା ଦେଖାଯାଇଛି। ଏହି ଅଭିଯୋଗ କରିଛନ୍ତି ଚାଷୀ। କେନାଲଟି ଏବେ ଗାଈ ମଇଁଷିଙ୍କ ଚରାଭୂଇଁ ପାଲଟିଛି। ଦେଖିବାକୁ ବାକି ରହିଲା ବିଭାଗ ଓ ବ୍ଲକ ପ୍ରଶାସନ ନିଦ କେବେ ଭାଙ୍ଗୁଛି। ଲୋକଙ୍କ ସରକାର, ଚାଷୀ କେବେ ହସୁଛନ୍ତି ନା କାନ୍ଦିବେ? ଏହା ଦୁଃଖଦ ଘଟଣା ଦେଖାଯାଇଛି ଶେରଗଡ଼ରେ, ଯାହାକି ଗଞ୍ଜାମ ଶେରଗଡ଼ରେ ଏଭଳି ଏକ ଅଭାବନୀୟ ଘଟଣା। ଜମିରେ ପାଣି ନାହିଁ, ଶୁଖିଲାରେ ଜମି ପଡ଼ିଛି, କେନାଲରେ ପାଣି ନାହିଁ, କେନାଲ ଆଜି ପର୍ଯ୍ୟନ୍ତ ସଫା ମଧ୍ୟ ହୋଇନି। ଦୁଃଖଦ ଘଟଣା, କିଭଳି ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇଛି। ଶେରଗଡ଼ରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ସାର୍, ମୋ ନାଁ ରୋହିତ ଗୌଡ଼, ଲାଉଡ଼ା ପ୍ରେସିଡେଣ୍ଟ, କେକଡ଼ାକଣା ପଞ୍ଚାୟତ, ବ୍ଲକ ଶେରଗଡ଼।
କଣ ହେଇଛି ଆପଣଙ୍କର ସମସ୍ୟା, ଯୋଉ ସମାଧାନ କଣ ସରକାର?
ସାର୍, ଆମର ତ ବହୁତ ଆଗରୁ ଏ କେନାଲର କିଛି ସୁବିଧା ନାହିଁ। ତା ଯାହାଫଳରେ ମଝିରେ ସେ ଯୋଉ ଭାଙ୍ଗି ଯାଇଛି ମଧ୍ୟ, ସେଇ ଗାଁ ଲୋକ ଯାଇକିରି 2-3 ବର୍ଷ କାଳ ବନ୍ଧାବନ୍ଧି କଲେ। କେହି ଟଙ୍କାଟି ମଧ୍ୟ କୋଉ ଡିପାର୍ଟମେଣ୍ଟ ଦେଲାନି, କିଛି ନାହିଁ। ତାର ମଧ୍ୟ ଫଟୋ ଆମେ ରଖିଛୁ। ନିଜେ ସାଫ କରିକିରି ତାକୁ ସଫେଇ କରିକିରି ମଧ୍ୟ ପାଣି ଆଣିବା ପାଇଁ ଚେଷ୍ଟା କଲୁ। ଯେ କି ମଛାକୋଟ ଆମର ଅଛି ଘାଇ, ସେଇଠି ଗୋଟେ ଡ୍ୟାମଟା 7-8 କିଲୋମିଟର ହବ। ସେତିକି ଦୂର ପର୍ଯ୍ୟନ୍ତ ଆମେ କିଛି କିଛି ଲୋକ ଯାଇକିରି ମଧ୍ୟ ସାଫ କରି କରି ବନ୍ଧେଇ ବନ୍ଧେଇ ଆଣିଲୁ। କୌଣସି ଡିପାର୍ଟମେଣ୍ଟକୁ କହିଲୁ, କେହି ମଧ୍ୟ ଶୁଣିଲା ନାହିଁ। ଯାହାଫଳରେ ଆଜି ମଧ୍ୟ ଦେଖନ୍ତୁ ଫଟାଗଡ଼ ହେଇଛି, ମଇଁଷି ଚରୁଛି ଏଇଠି। ଆଉ ଏଇଠି ତ ଆମର ପାହାଡ଼ ପର୍ବତ, କୌଣସି ପାଇପର ସୁବିଧା ନାହିଁ, ଡିପାର୍ଟମେଣ୍ଟର କୌଣସି ସୁବିଧା ହିଁ ନାହିଁ।
ଡିପାର୍ଟମେଣ୍ଟ ବାଲା କହୁଛନ୍ତି ଯେ ଖର୍ଚ୍ଚ କରିକି।
ଡିପାର୍ଟମେଣ୍ଟ ଆଜ୍ଞା କୋଉଠି ଖର୍ଚ୍ଚ କରିଥିବ, କିନ୍ତୁ ଆମେ ଜାଣିବାରେ କି ପାଖ ପୁଖା ଲୋକକୁ ପଚାରିବେ ମଧ୍ୟ କୌଣସି ଏବେ 5 ବର୍ଷ ହେଇଗଲା ମଧ୍ୟ କୌଣସି ଆଇରି କୋଉ ଲୋକ ସଫା।
ଆମର କେକଡ଼ାକଣା ପଞ୍ଚାୟତ, ଲାଉଗୁଡ଼ା ଗ୍ରାମ।
ନାଁଟା ଆପଣଙ୍କର?
ମୋ ନାଁ କବିରାଜ ଗୌଡ଼।
ସାର୍, କଣ ସମସ୍ୟା ଅଛି କେନାଲରେ ଆପଣଙ୍କର?
ସମସ୍ୟା ହେଲା, ଆଜି କି ଶ୍ରାବଣ ମାସ ହେଲାଣି, ଚାଷୀ ହାହାକାର ହେଇକି ରହିଛନ୍ତି। ମଛାକୋଟ ଡ୍ୟାମରେ ପାଣି ଥାଇକି ମଧ୍ୟ କେନାଳରେ ପାଣି ଆସିପାରୁନି, ଜଙ୍ଗଲ ହେଇକିରି ପଡ଼ିକି ରହିଛି। ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଆସିକିରି କୁଆଡ଼େ ଯାଉଛି, କୁଆଡ଼େ ନାହିଁ, କିଛି ହଉଛି କିଛି ନାହିଁ। ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ହେଇକି ରହିଛି, କେନାଳ ସଫା ହେଇପାରୁନି କି ପାଣି ଆସିପାରୁନାହାନ୍ତି। ଶ୍ରାବଣ ମାସ ହେଲାଣି, ଚାଷୀ ଆଁ କରି ଜମି ଫଟା ଗାଡ଼ ଫାଟିକି ରହିଛି, ତଳିକି ପାଣି ଟିକେ ବଢ଼େଇ ହେଲେ ତଳି ପଡ଼ିଆ ଉପରେ ଗଲାଣି। ଚାଷୀର ଆଉ କଣ ଆଉ ଉନ୍ନତି ଗଭର୍ଣ୍ଣମେଣ୍ଟ ଚାହୁଁଛି?
ଏ ଯୋଉ କେନାଲର ବିଭାଗୀୟ ଅଧିକାରୀ କି ଆସିକି କେବେ ତଦନ୍ତ କରିଛନ୍ତି କି?
କାହିଁ ଆମେ କାହିଁ କିଏ ଆସିନାହାନ୍ତି। କିଏ ଆସିବେ, କଣ ହେଇଛି ଯେ ଆମେ କେହି ଚାଷୀ କିଏ ଆମେ ଜାଣିନୁ ଆଉ।
ସମସ୍ୟା କେବେଠୁ ରହୁଛି?
ଏ ସମସ୍ୟା ସଦାବେଳେ ଲାଗି ରହୁଛି ତ ଆଉ କେବେ ହେଲେ ମଧ୍ୟ ଆଗରୁ ସଫାସୁତୁରା ହେଇକିରି କେନାଳ ଠିକ ସମୟରେ ପାଣି ଯୋଗେଇ ପାରୁନି।